ଏବଂ ସାରା ଦେଶରେ ବର୍ଷାର ଅନୁପାତ କେମିତି ରହିବ, ଇଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡି ଡିଜି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବରେ ଏଥର ଲୋକମାନେ କେଉଁଠି ନା କେଉଁଠି ସେମାନେ ଅନୁଭବ କରୁଛନ୍ତି ଯେ ଏଥର ବର୍ଷା ହେଲେ ଟିକେ ଭଲ ଫସଲ ହେବ, କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଆସୁଛି ଯେ ଏଥର ବର୍ଷା କମ୍ ହୋଇପାରେ। ତ ମୌସୁମୀ ଜନିତ ବର୍ଷା ଏଥର କ'ଣ ତାର ସ୍ଥିତି ରହିଛି?
ଆମେ ଏପ୍ରିଲ 13 ତାରିଖରେ ପ୍ରଥମ କରିକି ଆସିବାର ମନସୁନ୍ ସିଜନରେ ଯେଉଁ ବର୍ଷା ହେବାର ଅଛି, ତାର ପୂର୍ବାନୁମାନ କରିଥିଲୁ ଏବଂ ଆଜି ତାହାର ଅପଡ଼େଟ୍ ଜାରି କରିଛୁ। ସେହି ଅନୁସାରେ ସମଗ୍ର ଭାରତବର୍ଷ କଥା କହିଲେ ବର୍ଷା ସାଧାରଣତଃ ଯେତିକି ହୋଇଥାଏ ତାଠୁ କମ୍ ବର୍ଷା ହେବ ଏବଂ ପରିମାଣାତ୍ମକ ଭାବରେ ସାଧାରଣ ବୃଷ୍ଟିପାତର 90% ବର୍ଷା ହେବାର ସମ୍ଭାବନା ରହିଛି, ଅର୍ଥାତ୍ 10% କମ୍ ବର୍ଷା ହେବ। କିନ୍ତୁ ଏଇ ଯେଉଁ ମଡ଼େଲ ଆମେ ବ୍ୟବହାର କରୁଛୁ, ତାର ତ୍ରୁଟି ହେଉଛି ±4%, ଅର୍ଥାତ୍ ସାଧାରଣ ବୃଷ୍ଟିପାତର 86ରୁ 94% ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଯେତେବେଳେ ବିଭିନ୍ନ ଭାଗ କଥା କହିବେ, ଓଡ଼ିଶା କଥା ବିଚାରକୁ ନେଲେ ଓଡ଼ିଶାର ଦକ୍ଷିଣ ଓଡ଼ିଶା ଏବଂ ଏହା ନିକଟସ୍ଥ କେନ୍ଦ୍ର ଓଡ଼ିଶାରେ ବର୍ଷା ସାଧାରଣତଃ ଯେଭଳି ହୋଇଥାଏ ସେଭଳି ହେବାର ସମ୍ଭାବନା ରହିଛି, କିନ୍ତୁ ଉତ୍ତର ଓଡ଼ିଶାରେ ବର୍ଷା ସାମାନ୍ୟରୁ କମ୍ ହେବାର ସମ୍ଭାବନା ଅଛି।
ତ ବର୍ତ୍ତମାନ ମୌସୁମୀ ବାୟୁ ଆସିକି ଟଚ୍ କରିସାରିଛି ଭାରତରେ, ତେବେ ଓଡ଼ିଶା କ'ଣ ସମ୍ଭାବନା ରହିଛି, କେବେ ସୁଦ୍ଧା ପହଞ୍ଚିବ?
ମାନେ ଭାରତରେ ବର୍ତ୍ତମାନ ମୌସୁମୀ ବାୟୁ ଆରବ ସାଗର ଦକ୍ଷିଣ ଭାଗ, ବଙ୍ଗୋପସାଗର ଦକ୍ଷିଣ ଭାଗରେ ପହଞ୍ଚିଛି। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ କଭର କରିସାରିଛି, ଆଣ୍ଡାମାନ ସାଗର ମଧ୍ୟ କଭର କରିସାରିଛି। ଆସନ୍ତା ଗୋଟେ ସପ୍ତାହ ମଧ୍ୟରେ ଏହା ଆରବ ସାଗର, ବଙ୍ଗୋପସାଗର ଆଉ କିଛି ଅଂଶ ଏବଂ ଦକ୍ଷିଣ ଭାରତର କିଛି ଅଂଶରେ ପ୍ରବେଶ କରିବ ଏବଂ ଏହା ସହିତ ଉତ୍ତର ପୂର୍ବ ରାଜ୍ୟର କିଛି ଭାଗରେ ମଧ୍ୟ ଏହା ପ୍ରବେଶ କରିବ। ଏହାପରେ ଓଡ଼ିଶାକୁ କେବେ ଆସିବ ତାର ପୂର୍ବାନୁମାନ କରାଯିବ। ବର୍ତ୍ତମାନ ଓଡ଼ିଶା ପାଇଁ ମୌସୁମୀ ବାୟୁ କେବେ ଆସିବ ତାର କୌଣସି ପୂର୍ବାନୁମାନ କରାଯାଇ ନାହିଁ।
ଯେଭଳି ଭାବେ ଜୁନ୍‌ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ତ କ'ଣ ବର୍ଷାର ଅନୁପାତ ରହିବ, କ'ଣ ସ୍ୱାଭାବିକ ରହିବ କି?
ସେଇ କଥା ମୁଁ ପ୍ରଥମେ କହିଲି, ଜୁନ୍‌ରୁ ସେପ୍ଟେମ୍ବର ମଧ୍ୟରେ ଯେଉଁ ବର୍ଷା ହେବାର ଅଛି ତାହା ସ୍ୱାଭାବିକ ବର୍ଷା ଠାରୁ କମ୍ ହେବ ଏବଂ ଯଦି ଆପଣ ପରିମାଣାତ୍ମକ ଭାବରେ ଦେଖିବେ, ଏହା ସାଧାରଣ ବୃଷ୍ଟିପାତର 90% ବର୍ଷା ରହିବ, ଅର୍ଥାତ୍ 10% ବର୍ଷା କମ୍ ରହିବ ସର୍ବଭାରତୀୟ ସ୍ତରରେ। ଏବଂ ଓଡ଼ିଶା କଥାରେ ଉତ୍ତର ଓଡ଼ିଶାରେ ବର୍ଷା ସାଧାରଣରୁ କମ୍ ରହିବ। ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ର ଓଡ଼ିଶା ଅଞ୍ଚଳରେ ସାଧାରଣ ବୃଷ୍ଟିପାତ ଅଧିକାଂଶ ଜାଗାରେ ହେବାର ସମ୍ଭାବନା ରହିଛି, ଆଉ କିଛି ଅଞ୍ଚଳରେ ବର୍ଷା କମ୍ ହେବାର ସମ୍ଭାବନା ଅଛି।
ତ ଏମିତି କୁହାଯାଉଛି, ଆଲୋଚନା କରାଯାଉଛି ଯେ ଏଲିନୋର ସ୍ଥିତି କ'ଣ ଉପୁଜିପାରେ ଏବଂ ତା ଫଳରେ ମୌସୁମୀ ବାୟୁ ମଧ୍ୟ ପ୍ରଭାବିତ ହୋଇପାରେ, ବର୍ଷା କମ୍ ହୋଇପାରେ।
ଯେଉଁ ପୂର୍ବାନୁମାନ ଏ ବର୍ଷ କରାଯାଇଛି ତାହା ସମସ୍ତ ପ୍ରକାରର ଲାର୍ଜ ସ୍କେଲ୍ ପ୍ରୋସେସେସ୍ ଯାହା ରହିଛି, ଯାହାକି ମୌସୁମୀ ବାୟୁକୁ ପ୍ରଭାବିତ କରିଥାଏ, ତାକୁ ଗ୍ରହଣ କରାଯାଇଛି ଏବଂ ସମସ୍ତ ପ୍ରକାରର ଯେଉଁ ମଡ଼େଲ ରହିଛି ଆମର ତାକୁ ମଧ୍ୟ ନେଇକି ବିଚାର କରାଯାଇଛି।
ସାର୍, ଏଲିନୋର କିଛି ପ୍ରଭାବ ରହିବ କି ଏଥର?
ନିଶ୍ଚିତ ଭାବରେ ଏଲିନୋ ପାଇଁ ଆପଣ କହିପାରନ୍ତି ଯେ ଯେଉଁ ପୂର୍ବାନୁମାନ କରାଯାଇଛି ସେଥିରେ ସାମାନ୍ୟରୁ କମ୍ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି।
ସାର୍, ଓଡ଼ିଶାରେ କ'ଣ ସ୍ୱଳ୍ପ ବୃଷ୍ଟି ଯଦି ହୁଏ ତାହେଲେ କେଉଁ କେଉଁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇପାରେ?
ଦେଖନ୍ତୁ, ଏକୁ ଆମେ ଏତେ ନିର୍ଦ୍ଦିଷ୍ଟ ଭାବରେ ତ କହିପାରିବା ନାହିଁ, କିନ୍ତୁ ମୋଟାମୋଟି ଭାବରେ ମୁଁ ଆପଣଙ୍କୁ କହିଲି ଉତ୍ତର ଓଡ଼ିଶାରେ କମ୍ ବର୍ଷା ଏବଂ ଦକ୍ଷିଣ ଏବଂ କେନ୍ଦ୍ରୀୟ ଅଞ୍ଚଳରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ଅଞ୍ଚଳରେ କମ୍ ବର୍ଷା ହୋଇପାରେ।
ଏମିତି କିଛି ଉତ୍କଟ ପରିସ୍ଥିତି ଉପୁଜି ଭଳି ଲାଗୁଛି କି ମରୁଡ଼ି କିମ୍ବା ଏମିତି କିଛି ସ୍ଥିତି ଆସିପାରେ?
ନାଇଁ, ସେ କଥା ମରୁଡ଼ି ତ ଭାରତ ପାଣିପାଗ ବିଜ୍ଞାନ ବିଭାଗ ମରୁଡ଼ି ବିଷୟରେ କହେ ନାହିଁ। ଆମେ କେବଳ ବର୍ଷା ବିଷୟରେ କହୁ। ବର୍ଷାର ପ୍ରଭାବ ବିଭିନ୍ନ କ୍ଷେତ୍ରରେ ରହିଛି। ମନେ କରନ୍ତୁ କୃଷି କ୍ଷେତ୍ରରେ ରହିଛି, ଆପଣଙ୍କର ପାନୀୟ ଜଳ ଉପରେ ରହିଛି। ସେସବୁରେ କ'ଣ କେବେ ସୁବିଧା ହେବ, ଅସୁବିଧା ହେବ, କ'ଣ ପଦକ୍ଷେପ ନିଆଯିବ, ସେଥିପାଇଁ ଯାହାର ଯେଉଁ ମନ୍ତ୍ରାଳୟ ସବୁ ରହିଛି ସେମାନେ ପଦକ୍ଷେପ ନେବେ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ଏଥର ମୌସୁମୀ ବାୟୁକୁ ନେଇକି ଯେଉଁ ପୂର୍ବାନୁମାନ କରାଯାଇଥିଲା ଓଡ଼ିଶାରେ କେବେ ପହଞ୍ଚିବ ଏବଂ ସେ ଦିଗରେ ତ ନିଶ୍ଚିତ ଭାବରେ ଆଇଏମ୍ଡି ପରେ।